କେତେ ସବିତା ଭୟଙ୍କର ମୂର୍ତ୍ତି କାଳିକାପତି, ପେରମହର ଦୁର୍ଗତି କାଳିକାପତି। ମା ବକ୍ଷରେ ସବିତା ମାଗ ମୁଣ୍ଡ ମାଳ ମାଳ ମୁଣ୍ଡ ମାଳ ନାସାରେ ବସଣି ମାଗ ଦୁଷ୍ଟ ଚମତ୍କାର କାଳିକା ମୋର ବନ୍ଧୁତି ତୁମର ପୟର କାଳିକା ମୋର। ମା ରାଜପୁର ଗ୍ରାମେ ଦୁର୍ଗା ମାଧବ ପାଶରେ, ଦୁର୍ଗା ମାଧବ ପାଶରେ ନିଶ୍ଚିନ୍ତରେ ବସି କାଳିକା ରୂପରେ କି ଭୟଙ୍କର ଅଟଇ ମହିମା ତୁମର କି ଭୟଙ୍କର। ମା ଦୟା କର ଦୟାମୟୀ ଅଧମ ସନ୍ତାନ ମାଗୋ ଅଧମ ସନ୍ତାନ, ତୋର ନାମ ଗାଇ ମାଗ ଧରିଲି ଯତନେ ତୋ କୃପାମୟୀ, ତୁଷ କରିବୁ ଧ୍ୟାନେ ରହି ତୋ କୃପାମୟୀ। ଆଗୋ ଚିଲିକା ହ୍ରଦରେ ଘର କାଳିଜାଇ ନାମ ତୋର, ମାନବ ରଙ୍ଗରେ କରୁ ଖେଳା ଗୋ ମା ମଙ୍ଗଳା, ତୋ ନାମ କଲି ଜପାମାଳା ଗୋ ମା ଶାରଳା। ମା ଭାଲିଆ ଗରରେ ଘର ନାମ ଯୋ ଭୈରବୀ ତୋର, ତୋ ନା କିଏ କରିବ ଡଳା ମାଳା ଗୋ ମା ମଙ୍ଗଳା, ତୋ ନାମ କଲି ଜପାମାଳା ଗୋ ମା ଶାରଳା। ହେଉ ଜଗତ ଜନନୀ ମାଲୋ ସର୍ବମଙ୍ଗଳା, ଆଜି ଅକାଶ ସମୁଦ୍ରେ ନ ବୁଡ଼ାଇବୁ ଭେଳା, ତୋ ନାମ କଲି ଜପାମାଳା ଗୋ ମଙ୍ଗଳା, ତୋ ନାମ କଲି ଜପା। ପ୍ରଥମେ କମଳା ମାତ ତୁଇ କାମାଖିଲୋ ମାତ ତୁଇ କାମାକ୍ଷୀ, ହରପ୍ରିୟା ଜନନୀ ଭଗବତୀ ଆଖି। ଏ ମା ଦ୍ୱିତୀୟ ନାମ ବିମଳା ମଙ୍ଗଳା ହେଲୁ, ପୁରୀ ପୀଠେ ତୋରେ ମାନ ନାମ ଗୁରୁ। ଏବେ ପ୍ରଥମ ଭୋଗ ପାଇଲୁ ଗୋ ବିମଳା ହେଲେ ପ୍ରଥମ ଭୋଗ।
ଚରିତ୍ର ଏବେ ଅନୁସାରୀ। ଏଥର ପୁରାଣ ବାପ ଦେବା କହିଣ, ହରେ ମଙ୍ଗଳା ଜନନୀ ଦେବେ ଅଛି ମୋହନ। ଏ ମା ସାଗର ମଥିଲୁ ସମୁଦ୍ରରେ ଯାଇ, ସମୁଦ୍ରରେ ଯାଇ ମା ପଦ୍ମ ଫୁଲ ପରେ ବାସ କରୁଛୁ ତୁ। ତୋ ଚରଣେ ଭରସା ହୋଇବ ମଙ୍ଗଳା, ତୋ ଚରଣେ ଭରସା। କାନ୍ଦି କାନ୍ଦି ଖୋଲାଣା ଦେ ଯୋଡ଼ି ଦେଲା ତୋର ବାବୁରେ, ଯୋଡ଼ି ଦେଲା ତୋର। କେତେ ଦୁଃଖ ଦେଲା ନାହିଁ ମନ ତ ତାରା। ପୁତ୍ର ଦେବେ ଜାତ ହେଲା, ଦୟା କଲେ ତାକୁ ଧନରେ, ଦୟା କଲେ ତାଙ୍କୁ। ମଙ୍ଗଳା ଜନନୀ ଏବେ କହୁଛି ତାହାଙ୍କୁ। ସେଦିନ ଭଗବତୀ ବିଚାର କଲେ, ଝିଅଟା କଷ୍ଟ ପାଉଛି, କେତେ ଦଣ୍ଡ ଦେଇ ନୟନା ବନସ୍ତରେ ମଧ୍ୟ ତାକୁ ଛେଳି ଯୋଗେଇ ଦେଲାନି। ହେଲେ ବାବୁ, ଅସମୟ କାଳରେ ଭଗବାନ ସାହାଇ ଏଣୁ କରି ଡାକୁଅଛି ମଙ୍ଗଳା ଦେମା। ସେଦିନ ମା ତାଙ୍କୁ କରିଲା ବିଚାର, 8 ଗୋଟି ବେତାଳକୁ ଡାକିଲା ମାତ୍ର ହରି ପଠାଇ ଦେଲାଣି ଏବେ ମୋ ମଙ୍ଗଳା ମାତା। ଦୟା କଲେ ତାକୁ, ଦୟା କଲେ ତାକୁ, ପୁତ୍ରକୁ ଧରିଲେ ଶୁଖିବାକୁ, ଦୟା କଲେ ତାକୁ। ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି, ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି। ଆରେ ମଙ୍ଗଳା ଜନନୀ ବିଚାରୁଛୁ ପୁଣି ତତେ ଉଦ୍ଧାର କରିବ ବସି ଶୁଣ ବ୍ୟାସଦେବ ନାତି, ଯାହା ପଚାରିଲ ଦେଇ ମତେ ଶୁଣ ବ୍ୟାସଦେବ ନାତି। ଯାହା ପଚାରିଲ ଦେଇ। ଆରେ ପୁଅଟାକୁ ଧରି ପରା ପଲଙ୍କ ଗଲା, ସେଟା ପାଇ ଖୁଲଣାରେ ପୁଅ ନୟନେ ଦେଖିଲେ ବାବୁ, ନୟନେ ଦେଖି ଏବେ ଶୁଆଇ ଦେଲାଣି ତାକୁ ଗୋଡ଼ରେ ରଖ। ସେଦିନ କାନ୍ଦି କାନ୍ଦି ନୟନା କହିଲା, ଆରେ ସେଦିନ କାନ୍ଦି କାନ୍ଦି ଖୁଲଣା କହିଲା, ମାଲୋ ଏତେ ଦଣ୍ଡ ଦେଲେ ବନେ ପୁଅ ଭଲା, ଯଦି ମୋ ପିଲାର ମୁଖ ମୁଁ ଚାହିଁବି ମା ତୋର ସତ ଚାହିଁବି ମା ତ ତୁଇ ରଖିବୁ ଲୋ ମଙ୍ଗଳା ଏହାକୁ ଦୂରିତ। ମୁଁ ତ ଚରଣରେ ଦଣ୍ଡ ତୋର ମଙ୍ଗଳା, ମୋ ଚରଣରେ ଦଣ୍ଡ। ଏତିକି ସମୟ ମାତା କରିଲେ ବିଚାର, 5 ଦିନେ ପଞ୍ଚୁଆତି କରିଲେ ତାହାରରେ ମୋର ଧନ। ବାବୁରେ ଯେଦିନ ରାଜାରେ ପଳାଇଣ ଗଲେ, ସେତେବେଳେ ଖୁଲଣାକୁ ଧୀରେ କହିଥିଲେ, ହଇଲୋ ପୁଅ ଯଦି ଜନ୍ମ ହେବ ଦେବୁ ଶ୍ରୀହର, ଝିଅ ଜନ୍ମ ହେଲେ ବିହିବୁ ସୁକାନ୍ତି ମାତର। ଆରେ ଏପରି କେତେ ଦିନ ପଳାୟନ ଗଲା ବାପ, 1 2 3 4 5 ହେଲା, ହରେ 6 7 ପୁଣି ଆଖୁଆରି କରିଲେ, 9 ଦିନ 10 ଦିନରେ 12 ଦିନ ଗଲେ। ହରେ ଯଦି 13 14 15 ହେଲା ରେ ବାବୁ, 15 ହେଲା, ହେଲେ 16 17 18 ବିତିଲା, 19 ଦିନ ଯାଇ 20 ହେଲା ଭାଇ, 21 ଦିନ ଯେବେ ପ୍ରବେଶ ହେଲା ଯାଇ, ଏ ବାପ 21 ଦିନ ଯେବେ ପ୍ରବେଶ ହେଲା, ସେଦିନ ପିଲାକୁ ବହୁତ ଦେଖିଲା, ମନ ପଡ଼ିଗଲା ରେ ତହୁଁ ଏଥର ମଙ୍ଗଳାଙ୍କୁ ଚିନ୍ତା ଏବେ କଲା ମାତର। ଡାକିଲା ଶ୍ରୀହର, ତୋର ବାପା ତ ଦେଇ ମାତ୍ର ମତେ ଜଣା ନାହିଁ ତୋର ନାମ ତାର,
ଲଗାଇବା କାଲା ବୋଲି କହୁଛି।
ମୁଁ ତ ମନ ଚୋରା କୁଟି ରେ ଶ୍ରୀହର, ମୁଁ ମନ ଚୋରା କୁଟିଆ। ଯୋଉଦିନ ବାପ 21 ଦିନ ପୂର୍ଣ୍ଣ ହେଲା, ସେଦିନ ଘଟଣା କଣ ହେଇଛି? ଆରେ ସୁମନା ଦାସୀ ଏବେ କରିଲା ବିଚାର, ଯାଇ କହିଦେଲା ପୁଣି ନୟନା ପାଶୁ। ଆରେ ନୟନା ରାଣୀ ପୁଣି କର କର ହେଲା, ଇଏ ପାପିର କେଡ଼େ ପୁତ୍ର ଜନ୍ମ ହୋଇଲା, ହେଲେ ପୁଅ ଯଦି ପୁଣି ଆର ହୋଇଲା ଜନ୍ମ, ମୋର ପ୍ରାଣ ଖାଇଦେବ। ନୟନା କହିଲା ମୁଁ ଆଉ ବଞ୍ଚିନି, ମୁଁ ଏଥର ସେଇ ତା ପୁଅ ହେଲାନି ରଜା ମତେ ପଚାରିବ। ହରେ ଦୈବ ଯୋଗରେ ନୟନା ଦେଲା କହି, ହଉ ଶୁଣ ଲୋ ସୁମନା ମନ କର୍ଣ୍ଣ ଦେଇ, କେବେ ଗାଧୋଇ দিব ଖୁଲଣା କହିବୁ ତୁଇ। ଏ ମା ଏତିକି ସମୟ ଶୁଣାଲା କହିଦେଲା, ବାପ ତେଲ ହରେ ଲବଣ ତାହି ପରେ ମିଶାଇ ନ ଦେଲା। ହରେ ତେଲ ଲୁଣ ମିଶାଇଲା ନୟନା ଦେବୀ, ସେଟା ତେଲ ଲୁଣ ଧରି ଏବେ ଚଳିଲା ବୋଇଲା ୟାର ପୁଅ ଥିଲେ ତ ଧନ, ମୋଟେ ସିନା ହୋଇବରେ ତାର ଶତ୍ରୁ।
ପତ୍ର ଦୋଳି ନୟନା ଗହି ଧରିଲା ଲବଣରେ ତେଲକୁ ଯାଏ। ପୁଅ ଖେଳୁଛି ରେ ଡାଳ ଶଯ୍ୟା ପରେ ଶୋଇ। ଆଉ ବଣରେ କଣ ଥିଲା କି? ଡାଳ ଶଯ୍ୟା କରିଦେଇକିରି ପିଲାଟାକୁ କଣ କରିଛି? ଡାଳରେ ଶୋଇ ଦେଇଛି। କନା ପଟା ଟିକେ ଖଣ୍ଡେ ପତ୍ର ଅଛି, କନା ମଧ୍ୟ ନାହିଁ। ଆରେ ପିଲା ଖେଳୁଥିଲା ଯେବେ ଶୟନ କରିଲା ସେଦିନ ଫୁଲଣା ବନ୍ଧକୁ ଚଳିଲା। ବାପ ନାରୀ ମାନଙ୍କର ଦୋଷ ରହିଅଛି ଧନ, ଯେବେ ପୁଣି ସ୍ନାନକୁ କରିବେ ଗମନ। ଆରେ ସେଦିନ ନୟନା ବେଗେ ପଳାଇ ଗଲା, ପିଲା ଖେଳୁଛି ତା ପାଟିରେ ତେଲ ଲୁଣ ଦେଲା। ହରେ ମରିଯାଉ ବୋଲିରେ ନୟନା ଭାବିଛି, ବାପ ଲବଣ ତେଲକୁ ତା ପାଟିରେ ଦଉ। ସେଦିନ ପୁଅ ଆଉ ପ୍ରାଣ ତ ନାହିଁ। ବାପ ଫୁଲଣା ଗାଧୋଇ ଯେବେ ଆଇଲା ଧାଇଁ, ନାରୀ ମାନଙ୍କରେ ରହିଛି ଦୁଗୁଣ, ସାହାନ ଦେବେ ପୁଣି ଚଳିବେ ପୁଣି। ପ୍ରଥମରେ ସ୍ତନକୁ ହରେ ଦେବେ ଛେକ, ତାପରେ ଧରିବେ ବାପ ପିଲାକୁ ବେକ।